ନମସ୍କାର ବନ୍ଧୁଗଣ, ଏ ବର୍ଷର ଅର୍ଥାତ୍ 2026 ମସିହାର ପ୍ରଥମ ସୁଦଶା ବ୍ରତ ଫେବୃଆରୀ ମାସ 26 ତାରିଖ ଗୁରୁବାର ଦିନ ପଡ଼ୁଅଛି। ଦଶମୀ ତିଥି ସହ ଯଦି ଗୁରୁବାର ପଡ଼େ, ତାହେଲେ ଆମେ ସେହିଦିନ ମା ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତଟି ପାଳନ କରିଥାଉ। ଆଜିର ଭିଡ଼ିଓରେ ଆମେ ସୁଦଶା ବ୍ରତର ସମ୍ପୂର୍ଣ୍ଣ ପୂଜା ବିଧି ବିଷୟରେ ଜାଣିବା। ବନ୍ଧୁଗଣ, ମାଣବସା ଗୁରୁବାର ପୂଜା ଯେଭଳି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ, ଠିକ୍ ସେହିଭଳି ସୁଦଶା ବ୍ରତଟି ମଧ୍ୟ ମା ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଓଡ଼ିଶାର ପ୍ରତ୍ୟେକ ଓଡ଼ିଆଣୀମାନେ ମାଙ୍କର ସ୍ୱାଗତ ପାଇଁ, ମାଙ୍କର ପୂଜା ପାଇଁ ଅପେକ୍ଷା କରି ରହିଥାନ୍ତି ଏହି ଦିନଟିକୁ। ଯେମିତି ମାଣବସା ଗୁରୁବାର ପୂଜାର ପ୍ରସ୍ତୁତି ବୁଧବାର ଦିନରୁ ଆରମ୍ଭ ହୋଇଯାଇଥାଏ, ସେହିଭଳି ସୁଦଶା ବ୍ରତର ପ୍ରସ୍ତୁତି ମଧ୍ୟ ବୁଧବାର ଦିନରୁ ହିଁ କରାଯାଇଥାଏ। ବୁଧବାର ଦିନ ଘରକୁ ଭଲ ଭାବରେ ଗୋବରରେ ଲିପାପୋଛା କରିନେବେ। ଯଦି ଆପଣଙ୍କର ପକ୍କା ଘର, ତେବେ ଯେଉଁ ପାଣିରେ ଘରକୁ ପୋଛିବେ, ସେଥିରେ ଆପଣ ଅଳ୍ପ ଟିକିଏ ଗୋବର ପକାଇ ପୋଛି ନିଅନ୍ତୁ। କାହିଁକି ନା ମା ମହାଲକ୍ଷ୍ମୀଙ୍କ ପୂଜାରେ ଗୋବରରେ ଘର ଲିପିବା ବହୁତ ଶୁଭ ହୋଇଥାଏ। ତେଣୁ ଯେଉଁ ପାଣିରେ ଆପଣମାନେ ପୋଛାପୋଛି କରିବେ ଘରକୁ, ସେଥିରେ ଅଳ୍ପ ଟିକିଏ ଗୋବର ପକାଇ ସେଥିରେ ଘର ପୋଛନ୍ତୁ। ଏବଂ ମାଙ୍କର ଯେଉଁ ବସ୍ତ୍ର, ଖଟୁଲି, ପୂଜା ବାସନକୁସନ ସେସବୁକୁ ବୁଧବାର ଦିନ ଧୋଇକି ପରିଷ୍କାର କରିନେବେ। ମାଙ୍କ ପୂଜାରେ ଯେଉଁ ଜିନିଷ ଦରକାର, ତାହାକୁ ମଧ୍ୟ ବୁଧବାର ଦିନ ବଜାରରୁ ନେଇ ଆସିବେ। ମାଙ୍କର ପ୍ରସାଦ ପାଇଁ ଯେଉଁ ଫଳ, ମୂଳ, ପନିପରିବା ଆପଣମାନେ ବ୍ୟବହାର କରିବେ ଗୁରୁବାର ଦିନ, ତାହାକୁ ମଧ୍ୟ ବୁଧବାର ଦିନ ନେଇ ଆସିପାରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଆମେ ମାଣବସା ଗୁରୁବାର ପୂଜାରେ ପୂର୍ବ ଦିନ ଅର୍ଥାତ୍ ବୁଧବାର ଦିନ ସନ୍ଧ୍ୟା ସମୟରେ ଚିତା ପକାଇ ଦେଇଥାଉ, କିନ୍ତୁ ସୁଦଶା ବ୍ରତରେ ବୁଧବାର ଦିନ ଚିତା ପକାଇବେ ନାହିଁ। ସୁଦଶା ବ୍ରତରେ ବାସି ଚିତା ପଡ଼େ ନାହିଁ। ତେଣୁ ଆପଣମାନେ ଗୁରୁବାର ଦିନ ସକାଳୁ ସ୍ନାନ କରିସାରିବା ପରେ ଚାଉଳ ବତୁରେଇ ପିଠଉ ବାଟି ଆପଣମାନେ ଝୋଟି ଲେଖିପାରିବେ। ଗୁରୁବାର ଦିନ ସକାଳୁ ସ୍ନାନ କରିନେବେ। କିନ୍ତୁ ଆଉ ଗୋଟେ କଥା ମନେ ରଖିବେ, ଗୁରୁବାର ଦିନ ସାବୁନ କିମ୍ବା ଶ୍ୟାମ୍ପୁ ଲଗେଇବେ ନାହିଁ, କାହିଁକି ନା ଗୁରୁବାର ଦିନ ମଳି ଛଡ଼ାଯାଏ ନାହିଁ। ଆପଣମାନେ ହଳଦୀ ଏବଂ ଟିକେ ଗନ୍ଧା ପକାଇ ସେଇ ପାଣିରେ ଆପଣମାନେ ଗାଧେଇ ପାରିବେ। ହଳଦୀ ଗନ୍ଧା ଲଗେଇକି ଆପଣମାନେ ଗାଧେଇ ନେବେ। ଗାଧେଇ ସାରିବା ପରେ ଅଳତା, ସିନ୍ଦୁର ଏବଂ ଅନ୍ୟ ଶୃଙ୍ଗାର ଜିନିଷ ପରିଧାନ କରିନେବେ। ଏହାପରେ ଠାକୁର ଘରକୁ ଝାଡ଼ୁ କରି ଯେଉଁ ସ୍ଥାନରେ ଆପଣମାନେ ପୂଜା କରିବେ, ସେ ସ୍ଥାନଟିକୁ ପୋଛାପୋଛି କରି ପରିଷ୍କାର କରିନେବେ ଏବଂ ସବୁ ଜାଗାରେ ଚିତା ପକାଇ ନେବେ। ପ୍ରଥମେ ମା ବୃନ୍ଦାବତୀଙ୍କର ପୂଜା କରିବେ, ତାପରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରିନେବେ ଏବଂ ଘରର ଠାକୁର ଯେଉଁ ବଡ଼ ବଡ଼ୁଆ ଅଛନ୍ତି, ତାଙ୍କର ମଧ୍ୟ ପୂଜା କରିନେବେ। ଯେଉଁ ସ୍ଥାନରେ ଆପଣମାନେ ପୂଜା କରିବେ, ସେଠି ତ ଝୋଟି ପକାଇଥିବେ, ସେତେବେଳକୁ ଝୋଟି ଶୁଖି ଯାଇଥିବ। ଝୋଟିରେ ଆପଣମାନେ ଚନ୍ଦନ ସିନ୍ଦୁର ଦେଇଦେବେ। ସେଇ ସ୍ଥାନଟିକୁ ପବିତ୍ର କରିବା ପାଇଁ ପଞ୍ଚାମୃତ ସିଞ୍ଚନ କରିନେବେ। ତାପରେ ଆପଣମାନେ କଳସ ସ୍ଥାପନ କରିବେ। ମନେ ରଖିବେ, କଳସ ସ୍ଥାପନ କରିବା ପୂର୍ବରୁ ଆପଣମାନେ ଗୋଟେ ଘିଅର ଦୀପ ଲଗେଇ ନେବେ, ଗୋଟେ ଅଖଣ୍ଡ ଦୀପ ଲଗେଇବେ। ତାପରେ ଆପଣମାନେ କଳସ ସ୍ଥାପନ କରିବା ପାଇଁ ପିଢ଼ା ଉପରେ ପିଢ଼ାଟିଏ ରଖିବେ। ପିଢ଼ା ଉପରେ ଲାଲି କପଡ଼ା ରଖି ଆପଣମାନେ କଳସ ସ୍ଥାପନ କରିପାରିବେ ବା କିଛି ଶୁକ୍ଳ ଧାନ ଦେଇ ମଧ୍ୟ ଆପଣମାନେ କଳସ ସ୍ଥାପନ କରିପାରିବେ। ଖାଲି ସେମିତି କଳସ ସ୍ଥାପନ କରିବେ ନାହିଁ। ତାପରେ ଆପଣମାନେ ଅଗ୍ରପୂଜ୍ୟ ଶ୍ରୀଗଣେଶ ଏବଂ ପଞ୍ଚଦେବତାଙ୍କର କଳସ ସ୍ଥାପନ କରି ଆହ୍ୱାନ କରିବେ। ଆପଣ ଯେତେବେଳେ ଆହ୍ୱାନ କରୁଛନ୍ତି, ସେତେବେଳେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ, ଏହି ମନ୍ତ୍ରର ଉଚ୍ଚାରଣ କରି ଶ୍ରୀଗଣେଶ ଏବଂ ପଞ୍ଚଦେବଙ୍କର ଆହ୍ୱାନ କରିବେ।
ଏହାପରେ ଶ୍ରୀ ଗଣେଶଙ୍କର କଳସ ସ୍ଥାପନ କରିସାରିବା ପରେ ମା ମହାଲକ୍ଷ୍ମୀଙ୍କର ସ୍ଥାପନା କରିବେ। ମହାଲକ୍ଷ୍ମୀଙ୍କର ସ୍ଥାପନା କରିବା ପୂର୍ବରୁ ମାଙ୍କୁ ସ୍ନାନ କରାଇ ନେବେ। ସର୍ବପ୍ରଥମେ ପଞ୍ଚାମୃତରେ, ତାପରେ ହଳଦୀ ଜଳରେ ଏବଂ ଶେଷରେ ମାଙ୍କୁ ଶୁଦ୍ଧ ଜଳରେ ନିହାତି ସ୍ନାନ କରାଇବେ। ମାଙ୍କ ସହ ମାଙ୍କର ବାହନ ପେଚାକୁ ମଧ୍ୟ ସ୍ନାନ କରାଇ ନେବେ ଏବଂ ଏକ ନୂଆ ଗୁଆର ସ୍ଥାପନା ସୁଦଶା ବ୍ରତରେ ହୋଇଥାଏ, ତାହାକୁ ମଧ୍ୟ ପଞ୍ଚାମୃତ ହଳଦୀ ଜଳରେ ଧୋଇ ନେବେ। ମାଙ୍କୁ ସ୍ନାନ କରାଇ ସାରିବା ପରେ ଭଲ ଭାବରେ ପୋଛି ନେବେ ଏବଂ ମାଙ୍କୁ ସିନ୍ଦୁର, ଚନ୍ଦନ, କଜଳ, ଶଙ୍ଖା, ନୂତନ ବସ୍ତ୍ର, ଚୁଡ଼ି, ସମସ୍ତ ଶୃଙ୍ଗାର ଜିନିଷରେ ମାଙ୍କର ବେଶ କରାଇ ନେବେ। ମାଙ୍କର ବାହନ ପେଚାକୁ ମଧ୍ୟ ପୋଛି ଚନ୍ଦନ ସିନ୍ଦୁର ଲଗାଇ ନୂତନ ବସ୍ତ୍ର ପରିଧାନ କରାଇବେ। ମାଙ୍କର ଅତି ପ୍ରିୟ ପଦ୍ମ ଫୁଲ, ଦୁର୍ଲଭା, ସୋରିଷ ଫୁଲ, ଗେଣ୍ଡୁ ଫୁଲରେ ମାଙ୍କୁ ସୁସଜ୍ଜିତ କରାଇବେ। ସୁସଜ୍ଜିତ କରିସାରିବା ପରେ ମାଙ୍କୁ ଖଟୁଲିରେ ସ୍ଥାପନ କରିବେ ବା ମାଙ୍କୁ ବସେଇବେ। ମାଙ୍କ ପାଖରେ ତାଙ୍କର ବାହନକୁ ମଧ୍ୟ ବସାଇବେ। ମାଙ୍କର କଜଳପାତି, ସିନ୍ଦୁର ଏବଂ ତାଙ୍କର ଯାହା ବି କିଛି ଶୃଙ୍ଗାର ଜିନିଷ ଥିବ ଖଟୁଲିରେ ମାଙ୍କ ସାଙ୍ଗରେ ହିଁ ରଖିବେ। ସୁଦଶା ବ୍ରତର ବହିକୁ ମଧ୍ୟ ମାଙ୍କ ପାଖରେ ରଖିବେ। ମାଙ୍କୁ ସୁସଜ୍ଜିତ କରିସାରିବା ପରେ ସୁଦଶା ବ୍ରତର ପୂଜା ଏବଂ ଯେଉଁ ନୂଆ ଗୁଆ ଏବଂ 10 ମେଞ୍ଚା ହଳଦୀକୁ ଗୋଟେ କଦଳୀ ପତ୍ରରେ ରଖିନେବେ ଏବଂ ଚନ୍ଦନ ସିନ୍ଦୁର ସେଥିରେ ଲଗେଇଦେବେ। ପୂଜା ପାଇଁ ଯେଉଁ ହଳଦୀ ପାଣିରେ ଆପଣମାନେ ଯେଉଁ ନୂଆ ବ୍ରତ ଆଣିଥିବେ, ସେଇ ନୂଆ ବ୍ରତକୁ ହଳଦୀ ପାଣିରେ ବ୍ରତଟିକୁ ଧୋଇ ନେବେ। ଗୋଟିଏ ପିଙ୍କା ପ୍ରସ୍ତୁତ କରିନେବେ ବ୍ରତ ସହ ବାନ୍ଧିବା ପାଇଁ। ପିଙ୍କାରେ 10ଟି ଦୁବ, 10ଟି କଳିପତ୍ର, ଆମର 10ଟି ଗୋଟା ଗୁଆ ଦିଆଯାଇଥାଏ। ଆପଣଙ୍କର ଯାହା ଦିଆଯାଉଥିବ ସେଭଳି ଆପଣ କରିନେବେ। 10ଟି ଗୁଆ, ଗୋଟା ଗୁଆ ଦେବା ପରେ ଏହାକୁ ସେଇ ଯେଉଁ ଗୋଟେ କଦଳୀ ପତ୍ର ନେଇଥିବେ, ସେ କଦଳୀ ପତ୍ରକୁ ପାନ ଭାଙ୍ଗିଲା ପରି ଭାଙ୍ଗିକି ମୋଡ଼ି ନେବେ। ବ୍ରତ ଏବଂ ପିଙ୍କାକୁ ସୁଦଶା ବ୍ରତ ଗୁଆ ଉପରେ ରଖିନେବେ। ମାଙ୍କୁ ସୁସଜ୍ଜିତ କରିସାରି ମାଙ୍କର ସ୍ଥାପନ କରିସାରିବା ପରେ ତାଙ୍କର ଆଳତି କରିବେ। ଅଗ୍ରପୂଜ୍ୟ ହେଉଛନ୍ତି ଶ୍ରୀଗଣେଶ। ସର୍ବପ୍ରଥମେ ଶ୍ରୀଗଣେଶଙ୍କର ଆଳତି କରିବେ, ତାପରେ ମା ମହାଲକ୍ଷ୍ମୀଙ୍କର ଆଳତି କରିବେ। ହୁଳହୁଳି ଓ ଶଙ୍ଖ ନିହାତି ବଜେଇବେ। ମାଙ୍କର ହୁଳହୁଳି ଏବଂ ଶଙ୍ଖ ଧ୍ୱନି ଅତ୍ୟନ୍ତ ପ୍ରିୟ, ତେଣୁକି ମାଙ୍କର ପୂଜାରେ ଶଙ୍ଖ ଏବଂ ହୁଳହୁଳି ନିହାତି ପଡ଼ିଥାଏ। ତାପରେ ଦୀପ, ଧୂପ, କର୍ପୂର, ଝୁଣାରେ ଆଳତି କରିବେ। ଆଳତି କରିସାରିବା ପରେ ସକାଳର ଭୋଗ ଲଗେଇବେ। ସକାଳ ଭୋଗରେ ଆପଣମାନେ 10 ପ୍ରକାରର ଫଳ, ପଣା ଇତ୍ୟାଦି ଲଗେଇ ପାରିବେ। ଏହା ସହ ଆପଣମାନେ ମିଠା ମଧ୍ୟ ମାଙ୍କ ପାଖରେ ଲଗେଇ ପାରିବେ। କିନ୍ତୁ ସର୍ବପ୍ରଥମେ ଶ୍ରୀ ଗଣେଶଙ୍କୁ ଭୋଗ ଲଗେଇବେ, ତାପରେ ମା ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗେଇବେ। ଭୋଗ ଲଗେଇ ସାରିବା ପରେ ଆପଣମାନେ ମାଙ୍କର ପ୍ରଣାମ କରିବେ। ଏଇଥିରେ ହିଁ ମାଙ୍କର ସକାଳ ପୂଜା ସମାପ୍ତ ହୋଇଥାଏ। ତାପରେ ଦ୍ୱିପହର ସମୟରେ ମାଙ୍କ ପାଖରେ 10 ପୁର ଦିଆ 10ଟି ସିଝା ମଣ୍ଡା ଲାଗିଥାଏ। ଦେଖନ୍ତୁ ଆଜ୍ଞା, ଆମ ଘରେ ଯେଉଁ 10ଟି ମଣ୍ଡା ଭୋଗ ଲାଗେ ସେଥିରେ ଲୁଣ ପଡ଼େ ନାହିଁ। ଅଲଣା ମଣ୍ଡା ମାଙ୍କ ପାଖରେ ଭୋଗ ଲାଗିଥାଏ। ଆପଣଙ୍କର ଯେମିତି ରୀତିନୀତି ଅଛି ସେମିତି ଅନୁସାରେ ଆପଣମାନେ ମଣ୍ଡା ପିଠା ପ୍ରସ୍ତୁତ କରି ମାଙ୍କ ପାଖରେ ଭୋଗ ଲଗେଇବେ। ମଣ୍ଡା ପିଠା ସହ ଆପଣମାନେ ମାଙ୍କ ପାଖରେ ଖେଚୁଡ଼ି, ଡାଲମା, କ୍ଷୀରି, ଶାଗ, କାକରା, ଭଜା ମଣ୍ଡା, ଯାହା ବି କିଛି ଅନ୍ୟ ପିଠାପଣା ଆପଣମାନେ ତିଆରି କରିପାରିବେ ମାଙ୍କ ପାଇଁ, ତାହା ଆପଣମାନେ ପ୍ରସ୍ତୁତ କରି ମାଙ୍କ ପାଖରେ ଭୋଗ ଲଗେଇ ପାରିବେ। ପ୍ରଥମେ ଆପଣମାନେ ଶ୍ରୀଗଣେଶଙ୍କ ପାଖରେ ଭୋଗ ଲଗେଇବେ, ତାପରେ ମାଙ୍କ ପାଖରେ ଲଗେଇବେ। ଯେମିତି ସକାଳେ ପ୍ରଥମେ ଶ୍ରୀଗଣେଶଙ୍କର ପାଖରେ ଲଗେଇଥିଲେ, ତାପରେ ମାଙ୍କ ପାଖରେ, ଠିକ୍ ସେଇଭଳି ଦ୍ୱିପହର ସମୟରେ ମଧ୍ୟ ପ୍ରଥମେ ଗଣେଶଙ୍କ ପାଖରେ, ତାପରେ ମାଙ୍କ ପାଖରେ ଭୋଗ ଲଗେଇବେ। ଗଣେଶଙ୍କ ପାଖରେ 5ଟି ଏବଂ ମା ଲକ୍ଷ୍ମୀଙ୍କ ପାଖରେ 10ଟି ମଣ୍ଡା ଭୋଗ ଲଗାଇବେ।
ଭୋଗ ଲଗାଇ ସାରିବା ପରେ ଘିଅ ଦୀପରେ ଧୂପ କର୍ପୂରରେ ଶ୍ରୀ ଗଣେଶ ଏବଂ ମା ମହାଲକ୍ଷ୍ମୀଙ୍କର ଆଳତି କରିବେ। ଏହାପରେ ସୁଦଶା ବ୍ରତର ଯେଉଁ ବହିଟି ଥିବ, ସେଇ ବହିଟିକୁ ପଢ଼ିବେ। ପଢ଼ି ସାରିବା ପରେ ବ୍ରତକୁ ହାତରେ ଧାରଣ କରିବେ। ଦ୍ୱିପହର ସମୟରେ ପୂଜା ସମାପ୍ତ ହେଲା ଏଇଥିରେ। ସେ ତାପରେ ଆପଣମାନେ ମାଙ୍କୁ ପ୍ରଣାମ କରିବେ। ମାଙ୍କୁ ମନର କଥା, ଯାହା ବି ଆପଣଙ୍କର ସମସ୍ୟା ରହିଛି, ଯାହା ବି ଆପଣ ମାଙ୍କୁ ଜଣାଇବା ପାଇଁ ଚାହୁଁଥିବେ, ସେ କଥାକୁ ମାଙ୍କ ପାଖରେ କହିବେ ଏବଂ ମାଙ୍କର ପ୍ରଣାମ କରିବେ। ମାଙ୍କୁ ପ୍ରଣାମ କରିବେ ଏବଂ ତାପରେ ଆପଣମାନେ ପ୍ରସାଦ ସେବନ କରିନେବେ। ଏଇଥିରେ ଦ୍ୱିପହରର ପୂଜା ମାଙ୍କର ସମାପ୍ତ ହେଲା। ତାପରେ ସନ୍ଧ୍ୟା ସମୟରେ ମାଙ୍କୁ ଆପଣମାନେ ପଣା ଭୋଗ ଅର୍ପଣ କରିବେ। ଭୋଗ ଅର୍ପଣ କରିସାରିବା ପରେ ପୂର୍ବ ଭଳି ଦୀପ ଧୂପ ଝୁଣାରେ ମାଙ୍କର ଆଳତି କରିବେ ଏବଂ ତାପରେ ମାଙ୍କର ବିସର୍ଜନ କରିବେ। ଯେହେତୁ ଗୁରୁବାର ଦିନ ଏହା ରହୁଛି, ତେଣୁ ମାଙ୍କର ବିସର୍ଜନ ତ କରାଯାଏ ନାହିଁ। କେବଳ ଆପଣମାନେ ମାଙ୍କର ଖଟୁଳି ଏବଂ ଯେଉଁ ଦକ୍ଷିଣାବର୍ତ୍ତୀ ଶଙ୍ଖ ଥିବ, ସେ ଶଙ୍ଖକୁ ଟିକିଏ ତାଙ୍କ ସ୍ଥାନରୁ ଘୁଞ୍ଚେଇ ଦେବେ। ଶୁକ୍ରବାର ଦିନ ସ୍ନାନ ସାରିବା ପରେ ମାଙ୍କର ଧୂପ ଦୀପ ଦେଇ ପୂଜା କରିନେବେ। ତାପରେ ଯାଇ ମାଙ୍କର ବିସର୍ଜନ କରିବେ। ମାଙ୍କ ପାଖରେ ଯେଉଁ ଫୁଲ, ଦୁବ, ବରକୋଳି ପତ୍ର ଇତ୍ୟାଦି ଲଗେଇଥିବେ, ତାକୁ ନଦୀ କିମ୍ବା ପାଖରେ ଥିବା ପୋଖରୀରେ ବିସର୍ଜନ କରିନେବେ। ଘଟର ଏବଂ ଯେଉଁ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଯେଉଁ ଜଳ ଥିବ, ତାକୁ ପକେଇବେ ନାହିଁ। ଘର ଚାରିପଟେ ସିଞ୍ଚନ କରିଦେବେ। ଘରର ସମସ୍ତ ସଦସ୍ୟମାନଙ୍କୁ ସେବନ କରିବା ପାଇଁ ଦେବେ। ଏହା ବହୁତ ଶୁଭ ହେଇଥାଏ। ମା ଲକ୍ଷ୍ମୀ ହେଉଛନ୍ତି ଜଗତଜନନୀ। ଆପଣଙ୍କର ଯାହା ବି ମନସ୍କାମନା ରହିଛି, ସେ ନିଶ୍ଚିତ ଭାବରେ ପୂରଣ କରିବେ। ଆପଣ କେବଳ ମାଙ୍କୁ ଶ୍ରଦ୍ଧା ଭକ୍ତିର ସହ, ନିଷ୍ଠାର ସହ ପୂଜା କରନ୍ତୁ। ଦେଖିବେ, ମା ନିଶ୍ଚୟ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆପଣଙ୍କର ଯାହା ବି ମନସ୍କାମନା ରହିଛି, ତାହା ସେ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।